ଆଦିପୁରୁଷ ଫିଲ୍ମରେ ବଦଳିବ ଚରିତ୍ରର ମୁଖସଜ୍ଜା। ଅନେକ ଆଲୋଚନା ପରେ ଡିଜିଟାଲ ଟେକ୍ନିକ୍ ସାହାଯ୍ୟରେ କରାଯିବ ଏଡିଟିଂ। ବିନା ଦାଢ଼ିରେ ନଜର ଆସିପାରନ୍ତି ସୈଫ ଅଲି ଖାନ। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ବହୁ ଅପେକ୍ଷାରେ ଥିବା ଫିଲ୍ମ ଆଦିପୁରୁଷର ଅଫିସିଆଲ ଟିଜର ଲଞ୍ଚ ହୋଇଥିଲା ଟି ସିରିଜରେ। ତେବେ ଏହି ଫିଲ୍ମ ଲଞ୍ଚ ହେବା ଦିନଠୁ ହିଁ ଚର୍ଚ୍ଚାର ପାତ୍ରରେ ରହିଥିଲା, କାରଣ ଏହି ଫିଲ୍ମଟି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବା ରାମାୟଣର କଥାବସ୍ତୁ ଉପରେ ତିଆରି ହୋଇଥିବା ବେଳେ ରାବଣ ଚରିତ୍ରକୁ ଫିଲ୍ମରେ ଅନ୍ୟ ଭାବରେ ପୋର୍ଟ୍ରେ କରାଯାଇଛି, ଯାହା ଦର୍ଶକଙ୍କ ଆତ୍ମୀୟ ଭାବନାକୁ କଷ୍ଟ ଦେଇଥିଲା। ସୈଫ ଅଲି ଖାନ ଏହି ଫିଲ୍ମରେ ରାବଣ ଚରିତ୍ରରେ ଅଭିନୟ କରୁଥିବାର ଆଗକୁ ନଜର ଆସିବେ, କିନ୍ତୁ ଫିଲ୍ମର ଟିଜରରେ ସୈଫ ଅଲି ଖାନଙ୍କୁ ଯେମିତି ପୋର୍ଟ୍ରେ କରାଯାଇଛି, ତା ଦ୍ୱାରା ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚୁଛି ବୋଲି କହିବାର ରହିଥିଲା। ଏହି ଟିଜରରେ ସୈଫଙ୍କ ଲୁକ୍କୁ ନେଇ ଖୁବ୍ ଟ୍ରୋଲ୍ ମଧ୍ୟ କରାଯାଇଥିଲା। ଆଉ ଟ୍ରୋଲର ମୁଖ୍ୟ କାରଣ ରହିଥିଲା ରାବଣ ଚରିତ୍ରରେ ଅଭିନୟ କରୁଥିବା ସୈଫ ଅଲି ଖାନଙ୍କ ଦାଢ଼ି। ତେବେ ଏହି ଫିଲ୍ମକୁ ନେଇ ବର୍ତ୍ତମାନ ବଡ଼ ଖବର ଆଖି ଆଗକୁ ଆସିଛି। ମିଳିଥିବା ସୂତ୍ର ଅନୁସାରେ ଆଦି ପୁରୁଷରେ ସୈଫ ଅଲି ଖାନଙ୍କ ଲୁକ୍କୁ ବଦଳାଇ ଦିଆଯିବ, ଅର୍ଥାତ୍ ଡିଜିଟାଲ ଟେକ୍ନିକ୍ ସାହାଯ୍ୟରେ ସୈଫ ଅଲି ଖାନଙ୍କ ଦାଢ଼ିକୁ ଉଠାଇ ଦିଆଯିବ ଓ ରାବଣ ଚରିତ୍ରର ଲୁକ୍ ମଧ୍ୟ ବଦଳାଇ ଦିଆଯାଇପାରେ। ଡିଜିଟାଲ ଟେକ୍ନିକ୍ ସାହାଯ୍ୟରେ ଏହି ଫିଲ୍ମରେ ସୈଫ ଅଲି ଖାନ ବିନା ଦାଢ଼ିରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶକ ଓମ୍ ରାୱତ ମେକର୍ସକୁ ଧରିକି ଏହି ପ୍ରୋଜେକ୍ଟ ବିଷୟରେ ଆଲୋଚନା କରୁଛନ୍ତି। ତେବେ କେବଳ ଏତିକି ନୁହଁ, ଆହୁରି ମଧ୍ୟ ଖବର ମିଳିଛି ଯେ ଆଦିପୁରୁଷ ଫିଲ୍ମର ଟିଜର ଖୁବ୍ ଭଲ ରହିଥିଲା, କିନ୍ତୁ କିଛି ଭିଏଫ୍ଏକ୍ସ ତ୍ରୁଟି ପାଇଁ ଟିଜରଟି ଫିକା ପଡ଼ିଯାଇଥିଲା। କେବଳ ଏତିକି ନୁହଁ, ଅନ୍ୟ ଚରିତ୍ରର ଲୁକ୍ ମଧ୍ୟ ଟିକେ ପରିବର୍ତ୍ତନ କରାଇବାକୁ ଚେଷ୍ଟା ଚାଲିଛି। ତେବେ ଯାହା ହେଉ, ଫିଲ୍ମର ଟିଜର ରିଲିଜ୍ ହେବା ପରେ ଏହା ଆଲୋଚନାର ପାତ୍ର ହୋଇଥିବାରୁ ମେକର୍ସଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିଲା, କାରଣ ବିଗ୍ ବଜେଟ୍ର ପ୍ରୋଜେକ୍ଟ ଯଦି ଫ୍ଲପ୍ ହୁଏ, ତେବେ ଫିଲ୍ମ ନିର୍ମାତାକୁ ବଡ଼ ଲସ୍ ସହିବାକୁ ପଡ଼ିବ। ତେଣୁ ଏହି ଫିଲ୍ମରେ ହୋଇଥିବା ତ୍ରୁଟିକୁ ଡିଜିଟାଲ ଟେକ୍ନିକ୍ ମାଧ୍ୟମରେ କେମିତି ଠିକ୍ କରାଯାଇପାରିବ, ତା ବିଷୟରେ ଅଧିକ ଧ୍ୟାନ ଦିଆଯାଉଛି। ତେବେ ରାବଣ ଚରିତ୍ରରେ ଅଭିନୟ କରୁଥିବା ସୈଫ ଅଲି ଖାନ ବିନା ଦାଢ଼ିରେ ନଜର ଆସିବାର ଖବର ଉପରେ ଆପଣଙ୍କର ରାୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।